ଦେବଗଡ଼ ମୁଖ୍ୟ ସହରରେ ହୋଟେଲ ମମତା ରୁମ ନଂ ୬୦୩ରୁ ଦେବଗଡ଼ ପୋଲିସ ଏକ ମୃତଦେହ ଉଦ୍ଧାର କରିଛି। ମୃତକ ଜଣକ ଢେଙ୍କାନାଳ ଜିଲ୍ଲାର ବଳଭଦ୍ରପୁର ଗ୍ରାମର ବିଜୟ କୁମାର ଷଡ଼ଙ୍ଗୀ ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ସେ ଜଣେ ବ୍ୟବସାୟୀ ଥିଲେ ବୋଲି ହୋଟେଲ ରେଜିଷ୍ଟ୍ରେସନରୁ ଜଣାପଡ଼ିଛି। ଗତ 15ରୁ 17 ବର୍ଷ ହେବ ସେ ଦେବଗଡ଼ ସହରରେ ବ୍ୟବସାୟ କରି ଆସୁଥିଲେ। ଦୀର୍ଘ ବର୍ଷ ହେବ ବ୍ୟବସାୟ କରୁଥିବା ବିଜୟ କୁମାରଙ୍କ ମୃତ୍ୟୁର ରହସ୍ୟ ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି ଦେବଗଡ଼ର ଟାଉନ ପୋଲିସ।
ସେ କାନ୍ଥରେ ପଡ଼ିଛି, ଦେଖୁନ, ପୁରା ଲାଗିକିରି। ହଁ ମ୍ୟାଡ଼ାମ, ଆଚ୍ଛା ହଁ, ଉଠେଇବ।
ଟିକେ ଖାଲି ଗୋଟେ ମିନିଟ୍।